ବନାଞ୍ଚଳରୁ ହାତୀ ମୃତ୍ୟୁ, ଶରୀରରେ କୌଣସି କ୍ଷତ ନଥିବା ସୂଚନା, ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା। ହିନ୍ଦୋଳ ବନାଞ୍ଚଳ ଅନ୍ତର୍ଗତ ବମ୍ଫା ସେକ୍ସନର ବମ୍ଫା ଗ୍ରାମ ନିକଟସ୍ଥ ଅନ୍ଧାରୀ ଠାକୁରାଣୀଙ୍କ ପୀଠ ନିକଟରୁ ଆଜି ସକାଳେ ଏକ ବୟସ୍କ ହାତୀ ମୃତଦେହ ଉଦ୍ଧାର କରାଯାଇଛି। ଜଙ୍ଗଲ ମଧ୍ୟରେ ଏହି ବିଶାଳକାୟ ଗଜରାଜ ନିଷ୍ପ୍ରାଣ ଅବସ୍ଥାରେ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ସୂଚନା ପାଇବା ମାତ୍ରେ ବନ ବିଭାଗର ଉଚ୍ଚପଦସ୍ଥ ଅଧିକାରୀ ଏବଂ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବନ ବିଭାଗ ସୂତ୍ରରୁ ମିଳିଥିବା ପ୍ରାଥମିକ ସୂଚନା ଅନୁଯାୟୀ ମୃତ ଦନ୍ତା ହାତୀଟିର ଆନୁମାନିକ ବୟସ ପ୍ରାୟ 25ରୁ 30 ବର୍ଷ ମଧ୍ୟରେ ହେବ। ବନ କର୍ମଚାରୀଙ୍କ ଦ୍ୱାରା ହାତୀର ଶରୀରକୁ ସୂକ୍ଷ୍ମ ଭାବେ ନିରୀକ୍ଷଣ କରାଯାଇଥିଲା। ତେବେ ହାତୀର ବାହ୍ୟ ଶରୀରରେ କୌଣସି ପ୍ରକାର ଆଘାତ, କ୍ଷତ କିମ୍ବା ଶିକାରୀଙ୍କ ଦ୍ୱାରା ଆକ୍ରମଣର ଚିହ୍ନ ନଥିବା ସ୍ପଷ୍ଟ ହୋଇଛି, ଯାହା ମୃତ୍ୟୁର କାରଣକୁ ନେଇ କିଛିଟା ରହସ୍ୟ ସୃଷ୍ଟି କରିଛି। ଗତକାଲି ରାତିରେ ସମ୍ପୃକ୍ତ ଅଞ୍ଚଳରେ ପ୍ରବଳ ଘଡ଼ଘଡ଼ି ବିଜୁଳି ସହିତ ଲଗାଣ ବର୍ଷା ହୋଇଥିଲା। ଏହି ପ୍ରାକୃତିକ ଦୁର୍ବିପାକ ସମୟରେ ବଜ୍ରପାତ ଯୋଗୁଁ ହିଁ ହାତୀଟିର ମୃତ୍ୟୁ ଘଟିଥାଇପାରେ ବୋଲି ବନ ବିଭାଗ ଏବଂ ସ୍ଥାନୀୟ ଲୋକେ ଆଶଙ୍କା ବ୍ୟକ୍ତ କରୁଛନ୍ତି। ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ବ୍ୟବଚ୍ଛେଦ ରିପୋର୍ଟ ମିଳିବା ପରେ ହିଁ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହୋଇପାରିବ ଏବଂ ସେହି ଅନୁଯାୟୀ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ। ଏହି ବୟସ୍କ ଦନ୍ତା ହାତୀର ମୃତ୍ୟୁ ଯୋଗୁଁ ସ୍ଥାନୀୟ ଅଞ୍ଚଳର ପରିବେଶ ପ୍ରେମୀ ଏବଂ ବନ୍ୟପ୍ରାଣୀ ସୁରକ୍ଷା କର୍ମୀଙ୍କ ମଧ୍ୟରେ ଗଭୀର ଶୋକଛାୟା ଖେଳିଯାଇଛି। ବନ ବିଭାଗ ଏବେ ଚୂଡ଼ାନ୍ତ ମେଡିକାଲ ରିପୋର୍ଟକୁ ଅପେକ୍ଷା କରିଛି। ଢେଙ୍କାନାଳ ହିନ୍ଦୋଳରୁ ସନାତନ ନାଥଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।